ନମସ୍କାର, ନ୍ୟୁଜ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ପ୍ରତିଦିନର ଖବରକାଗଜର ପ୍ରଥମ ପୃଷ୍ଠାରେ ଏବଂ ଦେଶ ବିଦେଶର ପୃଷ୍ଠାରେ ଯେଉଁ ସବୁ ଖବରଗୁଡ଼ିକ ସ୍ଥାନ ପାଇଥାଏ, ଆମେ ତାହା ଆଲୋଚନା କରୁ। ତେବେ ଆସନ୍ତୁ ଆଜିର ଖବରକାଗଜର ପ୍ରଥମ ପୃଷ୍ଠା ଏବଂ ଦେଶ ବିଦେଶର ପୃଷ୍ଠାରେ ଟିକେ ନଜର ପକାଇବା। ତେବେ ପ୍ରଥମେ ଦେଖିବା ସମାଜ ଖବରକାଗଜ ଏବଂ ଏହାର ପ୍ରଥମ ପୃଷ୍ଠାରେ କ'ଣ ସ୍ଥାନ ପାଇଛି। ବଜେଟ୍ ଆକାର ବଢ଼ୁଛି, ଖର୍ଚ୍ଚ କମୁଛି। ଅର୍ଥ ପରିଚାଳନା ବ୍ୟବସ୍ଥାରେ ଅନିୟମିତତା, ଠିକଣା ସମୟରେ ବରାଦ ବିନିଯୋଗ ହୋଇପାରୁନି। ତେବେ ସମାଜର ପ୍ରଥମ ପୃଷ୍ଠାରେ ଏହି ଖବରଟିଏ ସ୍ଥାନ ପାଇଛି। ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସ୍ଥାନ ପାଇଛି, ରାଷ୍ଟ୍ରପତି ନିର୍ବାଚନ ବିରୋଧୀଙ୍କ ବୈଠକ 21କୁ ଘୁଞ୍ଚିଲା ନିଷ୍ପତ୍ତି, ବିଜେଡି ସମେତ 5 ଦଳ ଅନୁପସ୍ଥିତ। ଏହି ଖବରଟିଏ ସାମିଲ ହୋଇଛି ସମାଜର ପ୍ରଥମ ପୃଷ୍ଠାରେ। ତେବେ ଆଉ ଗୋଟିଏ ଖବରକୁ ଯଦି ଆମେ ଦେଖିବା, ବାଣ ବିସ୍ଫୋରଣରେ 7 ଆହତ, 3 ଛାତ ଉଡ଼ିଲା। ଏଇ ଦୁଇଟି ଖବର ସହିତ ଆଉ ଗୋଟିଏ ଖବର ମଧ୍ୟ ସ୍ଥାନ ପାଇଛି, ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ପୃଥିବୀ 2ର ପରୀକ୍ଷା। ଏଇ ଖବର ସହିତ ଆଉ ଗୋଟିଏ ଖବର ମଧ୍ୟ ସ୍ଥାନ ପାଇଛି, ଦନ୍ତା ହାତୀକୁ ଗୁଳି, କେନ୍ଦ୍ର ମାଗିଲା ରିପୋର୍ଟ। ତେବେ ସମାଜର ପ୍ରଥମ ପୃଷ୍ଠାରେ ଏହିସବୁ ଖବର ସ୍ଥାନ ପାଇଛି। ବର୍ତ୍ତମାନ ଆମେ ଯଦି ଏହାର ଦେଶ ବିଦେଶର ପୃଷ୍ଠାକୁ ଯିବା, ତେବେ ଦେଖିନେବା କେଉଁ ଖବର ଗୁଡ଼ିକ ସ୍ଥାନ ପାଇଛି। ଏଆଇସିସି କାର୍ଯ୍ୟାଳୟରେ ପଶି ପିଟିଲା ପୋଲିସ, ମିଛ ଖବର ପ୍ରତିବାଦରେ ସରକାରଙ୍କୁ ଲିଗାଲ ନୋଟିସ୍। ଆଜି ଦେଶବ୍ୟାପୀ କଂଗ୍ରେସର ରାଜଭବନ ଘେରାଉ, ରାହୁଲଙ୍କୁ ଗୁରୁବାର ବିଶ୍ରାମ, ଶୁକ୍ରବାର ପୁଣି ଜେରା। ତେବେ ଦେଶ ବିଦେଶର ପୃଷ୍ଠାରେ ଏହି ଖବର ସହିତ ଆଉ ଗୋଟିଏ ଖବର ମଧ୍ୟ ସ୍ଥାନ ପାଇଛି, ଅଗ୍ନିପଥ ଯୋଜନା ବିରୋଧରେ ବିକ୍ଷୋଭ। ଦେଶ ବିଦେଶର ପୃଷ୍ଠାରେ ଆଉ ଗୋଟିଏ ବଡ଼ ଖବର ମଧ୍ୟ ସ୍ଥାନ ପାଇଛି, ବେଲୁଚିସ୍ତାନରେ ସେନା ଶିବିର ସ୍ଥାପନ କରିବ ଚୀନ, ଶ୍ରୀଲଙ୍କାରେ ତେଜୁଛି ଅଦାନୀ ବିରୋଧୀ ଆନ୍ଦୋଳନ। ତେବେ ଦେଶ ବିଦେଶର ପୃଷ୍ଠାରେ ଏହିସବୁ ଖବର ସହିତ ଆଉ ଗୋଟିଏ ଖବର ମଧ୍ୟ ସ୍ଥାନ ପାଇଛି, ୟୁପି ଉଚ୍ଛେଦ ପ୍ରସଙ୍ଗ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ତେବେ ସମାଜର ପ୍ରଥମ ପୃଷ୍ଠା ଏବଂ ଦେଶ ବିଦେଶର ପୃଷ୍ଠାର ଖବରଗୁଡ଼ିକ ତ ଜାଣିଲେ। ବର୍ତ୍ତମାନ ଆମେ ଆଉ ଗୋଟେ ଖବରକାଗଜକୁ ଯିବା ଏବଂ ଦେଖିନେବା ସମ୍ବାଦ ଖବରକାଗଜର ପ୍ରଥମ ପୃଷ୍ଠାରେ କେଉଁ ଖବର ସ୍ଥାନ ପାଇଛି। ହରିଶ୍ଚନ୍ଦ୍ର ଯୋଜନା ଅର୍ଥ ହଡ଼ପ, ବଞ୍ଚି ଥାଉ ଥାଉ 11 ଜଣଙ୍କୁ ମାରିଦେଲେ। ସମ୍ବାଦର ପ୍ରଥମ ପୃଷ୍ଠାରେ ଏହି ଖବରଟିଏ ସ୍ଥାନ ପାଇଛି। ତା ସହିତ ଆଉ ଗୋଟେ ଖବର ମଧ୍ୟ ସ୍ଥାନ ପାଇଛି, ପ୍ରେମ ପାଇଁ ସିଦ୍ଧୁଙ୍କୁ ହତ୍ୟା, ବିଚାରପତିଙ୍କ ଝିଅ ଗିରଫ, ଜାତୀୟ ସ୍ତରର ସୁଟର ଥିଲେ ସିପି ସିଦ୍ଧୁ। ତେବେ ଏଇ ଦୁଇଟି ବଡ଼ ଖବର ସହିତ ଆଉ ଗୋଟିଏ ବଡ଼ ଖବର ମଧ୍ୟ ସାମିଲ ହେଇଛି ସମ୍ବାଦର ପ୍ରଥମ ପୃଷ୍ଠାରେ, ଇଡଲି ପାଇଁ ଓଡ଼ିଶାରୁ ଧାନ ବୋହୁଛି ଆନ୍ଧ୍ର, ସରକାରୀ ଧାନ କ୍ରୟ ନୀତି ପୁଣି ଫେଲ୍, କ୍ୱିଣ୍ଟାଲ ପିଛା 2000 ପାଉଛି ଚାଷୀ, ବସ୍ତା ଲୋଡିଂ ପରିବହନର ଝାମେଲା ନାହିଁ। ତେବେ ଇଡଲି ପାଇଁ ଓଡ଼ିଶାରୁ ଧାନ ଆନ୍ଧ୍ରପ୍ରଦେଶ ବୋହି ନେଇଯାଉଛି, ଏହି ଖବରଟି ସମ୍ବାଦର ପ୍ରଥମ ପୃଷ୍ଠାରେ ସାମିଲ ହେଇଛି। ତା ସହିତ ପାଣିପାଗର ଖବରକୁ ଯଦି ଆମେ ଦେଖିବା, ସମ୍ବାଦର ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି, ଉତ୍ତପ୍ତ ହେଉଛି ଓଡ଼ିଶା, 22 ବର୍ଷରେ ବଢ଼ିଲାଣି 0.5 ଡିଗ୍ରୀ ତାତି। ଓଡ଼ିଶାର ତାପମାତ୍ରାର ପରିବର୍ତ୍ତନର ଖବରଟିଏ ସାମିଲ ହୋଇଛି। ସ୍ୱାସ୍ଥ୍ୟ କ୍ଷେତ୍ରକୁ ପ୍ରଭାବିତ କରୁଛି ଦାରିଦ୍ର୍ୟକୁ ବି, ମୁଖ୍ୟ ସଚିବ ସମ୍ମିଳନୀରେ ଉଠିଲା ପ୍ରସଙ୍ଗ, ସତର୍କ କରାଇଲା କେନ୍ଦ୍ର, ସବୁ ଯୋଜନାରେ ଗୁରୁତ୍ୱ ଦିଅନ୍ତୁ, ଅକାମୀ ହେଲା କି ଜଳବାୟୁ ପରିବର୍ତ୍ତନର କସରତ। ତେବେ ଉତ୍ତପ୍ତ ହେଉଛି ଓଡ଼ିଶା, ଏହି ଖବରଟିଏ ସାମିଲ ହୋଇଛି ସମ୍ବାଦର ପ୍ରଥମ ପୃଷ୍ଠାରେ। ତା ସହିତ ଆଉ ଗୋଟିଏ ଖବରକୁ ଯଦି ଆମେ ଯିବା, ହାତୀ ମୃତ୍ୟୁ ନେଇ କେନ୍ଦ୍ରର ତନାଘନା, କାର୍ଯ୍ୟାନୁଷ୍ଠାନ ନେବାକୁ କେନ୍ଦ୍ର ଜଙ୍ଗଲ ମନ୍ତ୍ରୀଙ୍କ ନିର୍ଦ୍ଦେଶ, ପିସିସିଏଫ୍ଙ୍କୁ ରିପୋର୍ଟ ତଲବ, ଚିନ୍ତା ପ୍ରକଟ କଲେ ଧର୍ମେନ୍ଦ୍ର ପ୍ରଧାନ। ତେବେ ଏହି ଖବରଟିଏ ସାମିଲ ହୋଇଛି ସମ୍ବାଦର ପ୍ରଥମ ପୃଷ୍ଠାରେ। ତା ସହିତ ଓଡ଼ିଶାରେ ପ୍ରାକ୍ ମୌସୁମୀ ବର୍ଷା, 24 ଘଣ୍ଟାରେ ସ୍ପର୍ଶ କରିବ ମୌସୁମୀ, ଏହି ଖବରଟିଏ ମଧ୍ୟ ସାମିଲ ହୋଇଛି ସମ୍ବାଦର ପ୍ରଥମ ପୃଷ୍ଠାରେ। ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି, ରାଷ୍ଟ୍ରପତି ନିର୍ବାଚନ ସହମତି ପାଇଁ ଏନ୍ଡିଏର ପ୍ରୟାସ, ନବୀନଙ୍କ ସହ କଥା ହେଲେ ରାଜନାଥ। ତେବେ ସମ୍ବାଦର ପ୍ରଥମ ପୃଷ୍ଠାରେ ଏହିସବୁ ଖବର ସ୍ଥାନ ପାଇଛି। ଯଦି ଆମେ ଏହାର ଦେଶ ବିଦେଶର ପୃଷ୍ଠାକୁ ଯିବା, ତେବେ ଦେଖିନେବା, କଂଗ୍ରେସ ମୁଖ୍ୟାଳୟରେ ପୁଲିସ, କାର୍ଯ୍ୟାଳୟରେ ପଶି ପୁଲିସ ପିଟିଛି କଂଗ୍ରେସ, ଅଭିଯୋଗକୁ ପୁଲିସର ଖଣ୍ଡନ, ଆଜି ଦେଶବ୍ୟାପୀ ରାଜଭବନ ଘେରାଉ। ତୃତୀୟ ଦିନରେ ରାହୁଲଙ୍କୁ ଇଡି ଜେରା, ୟଙ୍ଗ ଇଣ୍ଡିଆନରୁ ଗୋଟିଏ ପଇସା ବି ନେଇନାହିଁ। ତେବେ ରାହୁଲଙ୍କୁ ଇଡି ଜେରା କରୁଛି, ଦେଶ ବିଦେଶର ପୃଷ୍ଠାରେ ଏହି ଖବରଟିଏ ସାମିଲ ହୋଇଛି। ତା ସହିତ ଆଉ ଗୋଟେ ଖବର ମଧ୍ୟ ସାମିଲ ହୋଇଛି, ନ୍ୟାସନାଲ ହେରାଲ୍ଡ ମାମଲା, ଗାନ୍ଧୀ ପରିବାର ଫସିଲେ କେମିତି। ତେବେ ଏଇ ଦୁଇଟି ଖବର ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହେଇଛି, କରୋନାକୁ ନେଇ ଖବରଟିଏ ସାମିଲ ହେଇଛି, ଚିନ୍ତା ବଢ଼ାଉଛି ଦିଲ୍ଲୀ ମୁମ୍ବାଇ ସଂକ୍ରମଣ, ଡେଲ୍ଟା ଓମିକ୍ରନ୍ ବିରୋଧରେ କୋଭାକ୍ସିନ୍ର ବୁଷ୍ଟର ଅଧିକ ଫଳପ୍ରଦ, ଦିଲ୍ଲୀ ସଂକ୍ରମଣରେ 23% ବୃଦ୍ଧି, ମୁମ୍ବାଇରେ 5 ମାସରେ ସର୍ବାଧିକ ସଂକ୍ରମଣ। ତେବେ କୋଭିଡକୁ ନେଇ, କରୋନା ସଂକ୍ରମଣକୁ ନେଇ ଖବରଟିଏ ସାମିଲ ହେଇଛି ଦେଶ ବିଦେଶର ପୃଷ୍ଠାରେ। ତା ସହିତ ଆଉ ଗୋଟେ ବଡ଼ ଖବରଟିଏ ସାମିଲ ହେଇଛି, ନୂଆ ଅଗ୍ନିପଥ ଯୋଜନାକୁ ବିରୋଧ, ସେବା ସମୟ 7 ବର୍ଷକୁ ବୃଦ୍ଧି ପାଇଁ ଦାବି। ତେବେ ଏଇସବୁ ଖବର ସାମିଲ ହେଇଛି ସମ୍ବାଦର ଦେଶ ବିଦେଶର ପୃଷ୍ଠାରେ। ତେବେ ଆମେ ଆଉ ଗୋଟିଏ ଖବରକାଗଜକୁ ଯିବା, ସକାଳ ଖବରକାଗଜ, ଏବଂ ଦେଖିନେବା ଏଥିରେ ପ୍ରଥମ ପୃଷ୍ଠାରେ କେଉଁ ଖବର ସ୍ଥାନ ପାଇଛି। 5G spectrum ନିଲାମକୁ କ୍ୟାବିନେଟ୍ ମଞ୍ଜୁରୀ, 10 ଗୁଣ ବେଗରେ ଦୌଡ଼ିବ ଇଣ୍ଟରନେଟ୍। ତେବେ ଇଣ୍ଟରନେଟ୍ର ସ୍ପିଡ୍ ବଢ଼ାଇବା ପାଇଁ ଏହି ଖବରଟିଏ ସାମିଲ ହେଇଛି 5Gକୁ ନେଇ। ଖୁବ୍ ଶୀଘ୍ର ଏଡ୍ସ ଓ କ୍ୟାନ୍ସର ପାଇଁ ଟୀକା, ସେରମ୍ ଇଣ୍ଡିଆ ପକ୍ଷରୁ କ୍ୟାନ୍ସର ଟୀକା, ଇସ୍ରାଏଲର ତେଲ ଆବିବ ୟୁନିଭର୍ସିଟିରେ ଏଡ୍ସ ଟୀକା ପରୀକ୍ଷା। ତେବେ ଏଇ ଦୁଇଟି ବଡ଼ ଖବର ସହିତ ସକାଳର ପ୍ରଥମ ପୃଷ୍ଠାରେ ଆଉ ଗୋଟିଏ ବଡ଼ ଖବର ମଧ୍ୟ ସାମିଲ ହେଇଛି। ବାଟ ଦେଖାଇଲା ଓଡ଼ିଶା, ସଂଶୋଧନ ହେବ ଅମସାର ଆଇନ, ବାଦ ପଡ଼ିବ ବିକାଶ ବାଧକ ଧାରା ଉପଧାରା, ସଂଶୋଧନ ପାଇଁ ଗଠନ ହେବ ସବ୍ କମିଟି, ନିଷିଦ୍ଧାଞ୍ଚଳ ନିୟମରେ ହୋଇପାରେ ପରିବର୍ତ୍ତନ। ତେବେ ଏହି ବଡ଼ ଖବରଟିଏ ସାମିଲ ହେବା ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହେଇଛି। ରାଷ୍ଟ୍ରପତି ନିର୍ବାଚନ ବିଜ୍ଞପ୍ତି ପ୍ରକାଶ, ନୀରବ ନବୀନଙ୍କ ଉପରେ ନଜର, ନବୀନଙ୍କ ସହ ଟେଲିଫୋନରେ କଥା ହେଲେ ରାଜନାଥ ସିଂ। ତେବେ ସକାଳର ପ୍ରଥମ ପୃଷ୍ଠାରେ ଏହିସବୁ ଖବର ସ୍ଥାନ ପାଇଛି। ତା ସହିତ କାଳବୈଶାଖୀକୁ ନେଇ ଖବରଟିଏ ମଧ୍ୟ ସ୍ଥାନ ପାଇଛି। ପାଣିପାଗର ଖବରଟିଏ, କାଳବୈଶାଖୀ ଯାତନା, 9 ପ୍ରାଣହାନି, ବଜ୍ରପାତ ନେଲା 8 ଜୀବନ, 14 ଗୁରୁତର, କାନ୍ଥ ପଡ଼ି ନାବାଳକ ମୃତ। ବିଷମ କଟକରେ 5 ଯୁବତୀ ଗୁରୁତର, ଉମରକୋଟରେ ବାପା ମୃତ, ପୁଅ ବର୍ତ୍ତିଲା। ତେବେ କାଳବୈଶାଖୀର ଖବରଟିଏ ସାମିଲ ହେବା ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହେଇଛି। ନୂଆ ଏଲ୍ପିଜି ସଂଯୋଗ ରାଶି 2200 ଟଙ୍କାକୁ ବୃଦ୍ଧି, ଅମାନତ ଜମା ରାଶି 750 ଟଙ୍କା ବଢ଼ିଲା। ତେବେ ସକାଳର ପ୍ରଥମ ପୃଷ୍ଠାରେ ଏହିସବୁ ଖବର ସାମିଲ ହେବା ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହେଇଛି। 947 ହାତୀଙ୍କ ମୃତ୍ୟୁ ପରେ ନିଦ ଭାଙ୍ଗିଲା, କେନ୍ଦ୍ର ଲୋଡ଼ିଲା ଗୁଳିବିଦ୍ଧ ହାତୀ ମୃତ୍ୟୁ ରିପୋର୍ଟ, ଦାନ୍ତ ପାଇଁ ଦନ୍ତା ଶିକାର, ପୁଣି ମିଳିଲା ହାତୀ କଙ୍କାଳ। ତେବେ ସକାଳର ପ୍ରଥମ ପୃଷ୍ଠାରେ ଏହିସବୁ ଖବର ସାମିଲ ହୋଇଛି। ବର୍ତ୍ତମାନ ଆମେ ଏହାର ଦେଶ ବିଦେଶର ପୃଷ୍ଠାକୁ ଯିବା ଏବଂ ଦେଖିନେବା କେଉଁ ଖବର ଏଥିରେ ସାମିଲ ହୋଇଛି। ସେନାରେ ଅଗ୍ନିପଥ ଯୋଜନାକୁ ବିରୋଧ, 3 ରାଜ୍ୟରେ ବିକ୍ଷୋଭ ପ୍ରଦର୍ଶନ, ବକ୍ସରରେ ରେଳ, ବେଗୁସରାଇରେ ରାଜପଥ ଜାମ୍, ଯୋଜନାକୁ କଂଗ୍ରେସ ଆରଜେଡିର ସମାଲୋଚନା। ତେବେ ସେନାରେ ଅଗ୍ନିପଥ ଯୋଜନାକୁ ବିରୋଧ ହୋଇଥିବା ଘଟଣାଟିଏ ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି, ଜୁଲାଇ 18ରୁ ସଂସଦର ମୌସୁମୀ ଅଧିବେଶନ। ଏହି ଦୁଇଟି ଖବର ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି। ଭାରତ, ଆମେରିକା, ୟୁଏଇ ଓ ଇସ୍ରାଏଲର ନୂଆ ଗୋଷ୍ଠୀ I2U2, ଆସନ୍ତା ମାସରେ ପ୍ରଥମ ଶିଖର ବୈଠକ, 2 ଲସ୍କର ଆତଙ୍କବାଦୀ ନିହତ। ତେବେ ଦେଶ ବିଦେଶର ପୃଷ୍ଠାରେ ଏହି ଖବରଗୁଡ଼ିକ ସାମିଲ ହେବା ସହିତ ରାହୁଲଙ୍କର ଇଡି ଜେରାକୁ ନେଇ ଖବର ମଧ୍ୟ ସାମିଲ ହେଇଛି। 3 ଦିନରେ ରାହୁଲଙ୍କୁ 30 ଘଣ୍ଟା ଜେରା, ପୁଣି ଶୁକ୍ରବାର ହାଜର ହେବେ। କଂଗ୍ରେସ ମୁଖ୍ୟାଳୟରେ ପଶିଲା ପୁଲିସ, ଆଜି କଂଗ୍ରେସର ରାଜଭବନ ଘେରାଉ। ତେବେ ଦେଶ ବିଦେଶର ପୃଷ୍ଠାରେ ଏହିସବୁ ଖବର ସାମିଲ ହେବା ସହିତ ଆଉ ଗୋଟେ ଖବର ମଧ୍ୟ ସାମିଲ ହୋଇଛି। ଏବେ ବି ଏଲ୍ଏସିରେ ଲାଗି ରହିଛି ଅସ୍ଥିରତା, ଗଲୱାନ ସଂଘର୍ଷକୁ ପୁରିଲା 2 ବର୍ଷ। ତେବେ ଏଲ୍ଏସିର ଖବରଟିଏ ସାମିଲ ହେଇଛି। ତା ସହିତ ଆଉ ଗୋଟେ ଖବର ମଧ୍ୟ ସାମିଲ ହେଇଛି। ରାଷ୍ଟ୍ରପତି ନିର୍ବାଚନକୁ ନେଇ ଅଣ ଏନ୍ଡିଏ ମେଣ୍ଟ ବୈଠକ, ଘରେ ନ ପଶୁଣୁ ବାଜିଲା ଚାଳ, ହୋଇପାରୁନି ସହମତି, ଯୋଗ ଦେଲେନି 4 ଦଳ। ତେବେ ସକାଳର ଦେଶ ବିଦେଶର ପୃଷ୍ଠାରେ ଏହିସବୁ ଖବର ସାମିଲ ହୋଇଛି। ବର୍ତ୍ତମାନ ଆମେ ଆଉ ଗୋଟେ ଖବରକାଗଜକୁ ଯିବା, ଧରିତ୍ରୀ ଖବରକାଗଜ, ଏବଂ ଦେଖିନେବା ଏହାର ପ୍ରଥମ ପୃଷ୍ଠାରେ କେଉଁ ସବୁ ଖବର ସ୍ଥାନ ପାଇଛି। ବିରୋଧୀ ଦେବେ ମିଳିତ ପ୍ରାର୍ଥୀ, ରାଷ୍ଟ୍ରପତି ନିର୍ବାଚନ 20-21ରେ ପରବର୍ତ୍ତୀ ବୈଠକ, ସାମିଲ ଥିଲେ 17, ଅନୁପସ୍ଥିତି 5। ନବୀନ ନୀତିଶଙ୍କ ସହ କଥା ହେଲେ ରାଜନାଥ। ତେବେ ବିରୋଧୀ ଦେବେ ମିଳିତ ପ୍ରାର୍ଥୀ ଧରିତ୍ରୀର ପ୍ରଥମ ପୃଷ୍ଠାରେ ସାମିଲ ହୋଇଛି। ତା ସହିତ ଜୁଲାଇ ସୁଦ୍ଧା 5G spectrum ନିଲାମ। ତେବେ 5Gକୁ ନେଇ ମଧ୍ୟ ଖବରଟିଏ ସାମିଲ ହୋଇଛି ଧରିତ୍ରୀର ପ୍ରଥମ ପୃଷ୍ଠାରେ। ତା ସହିତ ଶିକ୍ଷା ନୀତିକୁ ନେଇ ଧରିତ୍ରୀର ପ୍ରଥମ ପୃଷ୍ଠାରେ ସାମିଲ ହୋଇଛି ଗୋଟେ ବଡ଼ ଖବରଟିଏ। ବଦଳିବ ସ୍କୁଲ ପାଠପଢ଼ା ସମୟ, ଦିନକ ପରେ ସରିବ ଖରା ଛୁଟି। ତେବେ ଶିକ୍ଷାନୀତିକୁ ନେଇ ଖବରଟିଏ ସାମିଲ ହେବା ସହିତ ଆଉ ଗୋଟେ ଖବର ମଧ୍ୟ ସାମିଲ ହୋଇଛି। କଳିଙ୍ଗ ଷ୍ଟାଡିୟମରେ ଭାରତର ଗ୍ରୁପ୍ ଲିଗ୍, 17 ବର୍ଷରୁ କମ୍ ମହିଳା ଫିଫା ବିଶ୍ୱକପ୍। ତେବେ ଧରିତ୍ରୀର ପ୍ରଥମ ପୃଷ୍ଠାରେ ଏହି ଖବର ସହିତ ଆଉ ଗୋଟିଏ ଖବର ମଧ୍ୟ ସ୍ୱାସ୍ଥ୍ୟକୁ ନେଇ ଗୋଟିଏ ଖବର ସାମିଲ ହେଇଛି। ଗୋଟିଏ ଇଞ୍ଜେକ୍ସନରେ ଭଲ ହେବ HIV। ତେବେ ପ୍ରଥମ ପୃଷ୍ଠାରେ, ଧରିତ୍ରୀର ପ୍ରଥମ ପୃଷ୍ଠାରେ ଏହିସବୁ ଖବର ସାମିଲ ହେଇଛି। ବର୍ତ୍ତମାନ ଆମେ ଏହାର ଦେଶ ବିଦେଶର ଖବରକୁ ଯିବା। ନ୍ୟାସନାଲ ହେରାଲ୍ଡ ମାମଲାରେ ରାହୁଲଙ୍କୁ ତୃତୀୟ ଦିନ ଜେରା, କଂଗ୍ରେସ ମୁଖ୍ୟାଳୟରେ ପୋଲିସର ଲାଠିଚାର୍ଜ, ସଚିନ ପାଇଲଟ ଅଟକ। ତେବେ ନ୍ୟାସନାଲ ହେରାଲ୍ଡ ମାମଲାରେ ରାହୁଲଙ୍କର ଜେରା ଚାଲିଛି ଆଉ ଆଜି ହେଉଛି ତୃତୀୟ ଦିନ। ତେବେ ଦେଶ ବିଦେଶର ପୃଷ୍ଠାରେ ଏହିସବୁ ଖବର ସାମିଲ ହେବା ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହେଇଛି, ରାଷ୍ଟ୍ରପତି ନିର୍ବାଚନ ପାଇଁ ବିଜ୍ଞପ୍ତି। ତା ସହିତ ସେନାକୁ ନେଇ, ସେନାବାହିନୀକୁ ନେଇ ଗୋଟିଏ ଖବର ମଧ୍ୟ ସାମିଲ ହେଇଛି, ସେନାରେ ଠିକା ନିଯୁକ୍ତିକୁ ବିରୋଧ, ସଶସ୍ତ୍ର ବଳର ଦକ୍ଷତା ହ୍ରାସ କରିବ ଅଗ୍ନିପଥ ରାହୁଲ। ତେବେ ଏଇ ଦୁଇଟି ଖବର ସହିତ କରୋନା ସଂକ୍ରମଣକୁ ନେଇ ଖବରଟିଏ ମଧ୍ୟ ସାମିଲ ହେଇଛି, 9000 ଛୁଇଁଲା ଦୈନିକ ସଂକ୍ରମଣ। ତେବେ ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠାରେ ଏହିସବୁ ଖବର ସାମିଲ ହେବା ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହେଇଛି, ଇସ୍ରାଏଲରୁ ତେଲ ନେବ EU। ତେବେ ଦେଶ ବିଦେଶର ପୃଷ୍ଠାରେ ଏହିସବୁ ଖବର ସାମିଲ ହେବା ସହିତ ଆଉ ଗୋଟିଏ ବଡ଼ ଖବର ମଧ୍ୟ ସାମିଲ ହେଇଛି, ପହଁରାରେ ପ୍ରବୀଣ ରାହୁଲ, ଚିକିତ୍ସା ପାଠପଢ଼ା ଖର୍ଚ୍ଚ ବହନ କରିବେ ରାଜ୍ୟ। ତେବେ ଆପଣମାନେ ଜାଣିଥିବେ ରାହୁଲ ଯିଏକି ଛତିଶଗଡ଼ର ବୋରୱେଲରେ ଫସି ଯାଇଥିଲେ ଏବଂ ସେ ଉଦ୍ଧାର ହୋଇଛନ୍ତି, ସେଇ ଖବରଟିଏ ସାମିଲ ହେଇଛି ଦେଶ ବିଦେଶର ପୃଷ୍ଠାରେ। ବର୍ତ୍ତମାନ ଆମେ ପ୍ରମେୟ ଖବରକାଗଜକୁ ଯିବା ଏବଂ ଦେଖିନେବା ଏହାର ପ୍ରଥମ ପୃଷ୍ଠାରେ କେଉଁ ଖବର ସ୍ଥାନ ପାଇଛି। ମିଳିତ ପ୍ରାର୍ଥୀ ଦେବେ ବିରୋଧୀ ଦଳଗୁଡ଼ିକ ମଧ୍ୟରେ ହେଲା ସହମତି, ମମତାଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ, ଯୋଗଦେଲେ 17 ଦଳ, ଏଡ଼ାଇଲେ 4। ଗୋପାଳକୃଷ୍ଣ ଗାନ୍ଧୀ, ଫାରୁକ ସମ୍ଭାବ୍ୟ ପ୍ରାର୍ଥୀ, 21ରେ ବିରୋଧୀଙ୍କ ପରବର୍ତ୍ତୀ ବୈଠକ। ରାଷ୍ଟ୍ରପତି ନିର୍ବାଚନ 2022ର ଏହି ଖବରଟିଏ ସାମିଲ ହେଇଛି। ବୈଠକକୁ ଗଲାନି ବିଜେଡି, ନବୀନଙ୍କ ସହ କଥା ହେଲେ ରାଜନାଥ। ତେବେ ପ୍ରମେୟର ପ୍ରଥମ ପୃଷ୍ଠାରେ ଏହି ଖବର ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହେଇଛି, 5G spectrum ନିଲାମୀକୁ କ୍ୟାବିନେଟ୍ ମଞ୍ଜୁରୀ। ତେବେ 5Gକୁ ନେଇ ମଧ୍ୟ ଖବରଟିଏ ସାମିଲ ହେଇଛି ପ୍ରମେୟର ପ୍ରଥମ ପୃଷ୍ଠାରେ। ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି, ଭିଆଇପିଙ୍କ ଚର୍ଚ୍ଚାରେ ମାତିଥିଲେ ଓସିଏ ଓ ପୁଲିସ, ନକଲି ପାସ୍ରେ ପଶିଗଲେ ମାଳମାଳ। ତେବେ ଏଇ ଖବରଟିଏ ସାମିଲ ହେବା ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହେଇଛି, ଦ୍ୱିତୀୟ କୃଷି ବିଶ୍ୱବିଦ୍ୟାଳୟ ହଁ ନା ଝୁଲୁଛି, 60 ବର୍ଷ ହେଲା ରାଜ୍ୟରେ ଗୋଟିଏ କୃଷି ବିଶ୍ୱବିଦ୍ୟାଳୟ, 8 ବର୍ଷ ହେଲାଣି ପ୍ରସ୍ତାବ ଶୀତଳ ଭଣ୍ଡାରରେ ପଡ଼ି ରହିଛି, କେବିକେ ଅଞ୍ଚଳରେ ପ୍ରତିବାଦର ସ୍ୱର ତୀବ୍ର ହେଲାଣି। ତେବେ ପ୍ରମେୟର ପ୍ରଥମ ପୃଷ୍ଠାରେ ଏହିସବୁ ଖବର ସାମିଲ ହେଇଛି। ବର୍ତ୍ତମାନ ଆମେ ଏହାର ଦେଶ ବିଦେଶର ପୃଷ୍ଠାକୁ ଯିବା ଏବଂ ଦେଖିନେବା ଦେଶ ବିଦେଶର ପୃଷ୍ଠାରେ କେଉଁ ସବୁ ଖବର ସ୍ଥାନ ପାଇଛି। ଛତିଶଗଡ଼ରେ ଯେଉଁ ବୋରୱେଲରେ ଫସି ଯାଇଥିଲେ ରାହୁଲ, ଛୋଟ ପିଲାଟି, ତାଙ୍କୁ ଉଦ୍ଧାର କଲା ପରେ ତାଙ୍କ ଖବରଟିଏ ସାମିଲ ହେଇଛି। ରାହୁଲଙ୍କ ଶରୀରରେ ସଂକ୍ରମଣ, ହସ୍ପିଟାଲରେ ଭେଟିଲେ ମୁଖ୍ୟମନ୍ତ୍ରୀ ବାଘେଲ। ତେବେ ଦେଶ ଦୁନିଆ ପୃଷ୍ଠାରେ ରାହୁଲଙ୍କ ଖବରଟିଏ ସାମିଲ ହେବା ସହିତ ବର୍ତ୍ତମାନ ଇଡିର ଜେରା ଚାଲିଛି ରାହୁଲଙ୍କୁ। 30 ଘଣ୍ଟା ଜେରା, ତଥାପି ସରୁନି ମହାରାଷ୍ଟ୍ର କଂଗ୍ରେସ ନେତାଙ୍କ ବିରୋଧରେ ମାମଲା। ଶୁକ୍ରବାର ହାଜର ହେବାକୁ ଇଡିର ସମନ, କଂଗ୍ରେସର ଜୋରଦାର ବିକ୍ଷୋଭ ପ୍ରଦର୍ଶନ, ସଚିନ ପାଇଲଟଙ୍କ ସମେତ 800 ଅଟକ, ଆଜି ସବୁ ରାଜଭବନ ଘେରିବ କଂଗ୍ରେସ। ତେବେ ଦେଶ ଦୁନିଆ ପୃଷ୍ଠାରେ ଏହି ବଡ଼ ଖବରଟିଏ ସାମିଲ ହେବା ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହେଇଛି, ଅଗ୍ନିପଥ ସ୍କିମ୍କୁ ବିହାରରେ ବିରୋଧ, ରାଜପଥ ବନ୍ଦ କଲେ ପ୍ରତିରକ୍ଷା ଚାକିରି ଆଶାୟୀ। ଏଇ ତିନୋଟି ଖବର ସହିତ ଆଉ ଗୋଟେ ଖବର ମଧ୍ୟ ସାମିଲ ହେଇଛି, କରୋନା ସଂକ୍ରମଣକୁ ନେଇ ଖବରଟିଏ ସାମିଲ ହେଇଛି। 24 ଘଣ୍ଟାରେ 8822 ନୂଆ ମାମଲା, ଡେଲ୍ଟା ଓମିକ୍ରନ୍ ବିରୋଧରେ ଟିକାକୁ ପ୍ରଭାବୀ କରୁଛି କୋଭାକ୍ସିନ୍ ବୁଷ୍ଟର ଡୋଜ୍। ତେବେ କୋଭିଡକୁ ନେଇ ଖବରଟିଏ ସାମିଲ ହେବା ସହିତ ଆଉ ଗୋଟେ ଖବର ମଧ୍ୟ ସାମିଲ ହେଇଛି, ଭାରତ ସମେତ 4 ଦେଶ ଗଢ଼ିଲେ I2U2, ଆସନ୍ତା ମାସରେ ପ୍ରଥମ ଶିଖର ସମ୍ମିଳନୀ, ଇସ୍ରାଏଲ, ଆମେରିକା, UAE ବି ସାମିଲ। ତେବେ ଦେଶ ବିଦେଶର ପୃଷ୍ଠାରେ ଏହିସବୁ ଖବର ସାମିଲ ହେଇଛି। ବର୍ତ୍ତମାନ ଆଜି ତ ଆପଣମାନେ ଜାଣିଲେ ପ୍ରତିଦିନର ଖବରକାଗଜର ପ୍ରଥମ ପୃଷ୍ଠା ଏବଂ ଦେଶ ବିଦେଶର ପୃଷ୍ଠାରେ କେଉଁ ସବୁ ଖବର ସାମିଲ ହୋଇଥିଲା। ମୁଁ ପୁଣି ଆସିବି, ଆଉ ଥରେ ଆମେ ଚର୍ଚ୍ଚା କରିବା, ଆଲୋଚନା କରିବା ପ୍ରତିଦିନର ଖବରକାଗଜର ପ୍ରଥମ ପୃଷ୍ଠା ଏବଂ ଶେଷ ପୃଷ୍ଠା। ତେବେ ରହୁଛି, ନମସ୍କାର।